ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀ ଗୁଣିମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ କଥା। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଆନୀ, କଥାରେ ରହିଛି, ଯେଉଁଠି ନାରୀ ଶୃଙ୍ଖଳିତ, ଯେଉଁଠି ଯେଉଁ ପରିବାରରେ ନାରୀ ଶିକ୍ଷିତ, ଆଉ ସେ ପରିବାରରେ ଜ୍ଞାନୀ ଗୁଣିମଣ୍ଡଳୀ କେବେ ଅସୁର ଜନ୍ମ ହେଇପାରିବେ ନାହିଁ। ଶାସ୍ତ୍ର କହନ୍ତି, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ ସେଇଠାରେ ଦେବତାମାନେ ଜନ୍ମଗ୍ରହଣ କରନ୍ତି। ବୁଝିଲେ, ଆଜି ସମାଜ ଏତେ ଆଗକୁ ଆସିଛି ଯେ ଯେଉଁଠି ଗୋଟିଏ ସମୟ ଥିଲା ନାରୀ ଅବହେଳିତ ଅବସ୍ଥାରେ ଥିଲା। କଥାରେ ରହିନି, ବିନାସ୍ତ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। ଲତା ବିନା ଆଶ୍ରାରେ ଉପରକୁ ଉଠିପାରିବ ନାହିଁ। ଗୋଟେ ବାଡ଼ର ସହଯୋଗ ବିନା ଗୋଟେ ଲଟାଟିଏ ଉପରକୁ ଉଠିବା ଯେମିତି ସମ୍ଭବପର ନୁହଁ, କବିତା ଯେମିତି କବିର ସହଯୋଗ ବିନା କବିତା ବଞ୍ଚି ରହିବା ମଧ୍ୟ ସହଜ କଥା ନୁହେଁ। ଏବଂ ବନିତା କହିଲେ ଗୋଟେ ନାରୀ ଜଣର ସାହାଯ୍ୟ, ଗୋଟେ ପୁରୁଷର ସାହାଯ୍ୟ ସହଯୋଗ ବିନା ସମାଜରେ ବଞ୍ଚିବା ସହଜ କଥା ନୁହେଁ। ଇଏ କଥା ହୁଏତ ଆଜି ଅନ୍ୟମାନଙ୍କୁ ଭଲ ଲାଗିନପାରେ, ଇଏ କଥା ହୁଏତ ଆଜି ଅନ୍ୟମାନଙ୍କର ପସନ୍ଦ ହେଇନପାରେ, ଅନେକ ଇ କଥା ସହିତ ହୁଏତ ସହମତ ହେଇନପାରନ୍ତି, କିନ୍ତୁ ଶାସ୍ତ୍ର ବାକ୍ୟ କେବେ ହେଲେ ମିଛ ନୁହେଁ। ଆମେ କହୁନୁ, ଶାସ୍ତ୍ର କହନ୍ତି, ଯେଉଁ ଶାସ୍ତ୍ରରୁ ଆମର ସଂସ୍କୃତି ଆସିଛି। ଅତୀତରେ ଏଭଳି ଗୋଟିଏ ସମୟ ଥିଲା ଯେଉଁଠି ସତୀଦାହ ପ୍ରଥା ଥିଲା। ସ୍ୱାମୀ ମଲା ପରେ ସ୍ତ୍ରୀର ଇଚ୍ଛା ଥାଉ ବା ନଥାଉ ତାକୁ ଜବରଦସ୍ତ ନେଇକି ଜୁଇ ଉପରେ ଶୁଆଇ ଦିଆଯାଉଥିଲା। ନାଇଁ, ଅତୀତ ଏମିତି ଥିଲା। ତାର ଇଚ୍ଛା ଥାଉ ବା ନଥାଉ ଛଟପଟ ହେଇ ଯନ୍ତ୍ରଣାରେ ସେ ଜୁଇରେ ସ୍ୱାମୀ ସହିତ ପଡ଼ିକି ମରୁଥିଲା, ତାର ଇଚ୍ଛା ଥାଉ ବା ନଥାଉ। ସତୀଦାହ ପ୍ରଥା। ଯେତେବେଳେ ରାଜା ରାମମୋହନ ରାୟ ତାଙ୍କର ଭାଉଜଙ୍କର ଅବସ୍ଥା ଏଭଳି ହେଲା, ତାଙ୍କ ବଡ଼ ଭାଇ ମରିଗଲା ପରେ ତାଙ୍କ ଭାଉଜ ବଞ୍ଚିଥିବା ଅବସ୍ଥାରେ ଜିଅନ୍ତା ତାଙ୍କୁ ନେଇକି ଯେତେବେଳେ ଜୁଇରେ ଶୁଆଇ ପଡ଼ି ମାରି ଦିଆଗଲା, ଜାଳି ଦିଆଗଲା, ରାଜା ରାମମୋହନ ରାୟ ବହୁତ ଦୁଃଖିତ ହେଲେ, ତାଙ୍କ ହୃଦୟକୁ ବହୁତ କଷ୍ଟ ହେଲା। ନିଜର ଅତି ପ୍ରିୟ ଭାଉଜର ଏଭଳି ଦୁଃଖଦ ମୃତ୍ୟୁ ବା ଏଭଳି କଷ୍ଟଦାୟକ ମୃତ୍ୟୁକୁ ସେ ଦେଖି ଆଉ ସହିକି ରହିପାରିଲେ ନାହିଁ, ଚୁପ୍ ହେଇ ରହିପାରିଲେ ନାହିଁ। ଇଏ ସତୀଦାହ ପ୍ରଥା ସମାଜର ଯେଉଁ ବଡ଼ ପଣ୍ଡାମାନେ ପ୍ରଚଳନ କରିଯାଇଥିଲେ, ତା ବିରୁଦ୍ଧରେ ରାଜା ରାମମୋହନ ରାୟ ସଂଘର୍ଷ କଲେ। ଅନେକ କଷ୍ଟ ତାଙ୍କୁ ମିଳିଲା, ଅନେକ ଯାତନା ତାଙ୍କୁ ମିଳିଥିଲା, ଅନେକ ବିପଦର ସମ୍ମୁଖୀନ ରାଜା ରାମମୋହନ ରାୟ ହେଇଥିଲେ ସୁଦ୍ଧା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାଜା ରାମମୋହନ ରାୟ ଯେଉଁ ସଂକଳ୍ପ କରିଥିଲେ, ମୁଁ ସମାଜରୁ ସତୀଦାହ ପ୍ରଥାକୁ ଉଠେଇବି, ଏ ସତୀଦାହ ପ୍ରଥାକୁ ମୁଁ ଉଠେଇବି, ଆଉ ଉଠେଇଦେଲେ। ସତୀଦାହ ପ୍ରଥାକୁ ସମାଜରୁ ଉଠେଇଦେଲେ। ଏ ପ୍ରଥା ପରମ୍ପରା ଯେଉଁ ରହିଛି, ମୂଢ଼ମାନ୍ୟତା, ଅନେକ ପରମ୍ପରା ଅନେକ ପ୍ରଥା ସବୁ ରହିଯାଇଛି, ଯାହାକି ତାହା ଅତୀତ କାଳରେ ବଡ଼ ପଣ୍ଡାମାନେ ସମାଜରେ ସବୁ ଏଇଭଳି କିଛି କିଛି ଅନ୍ଧ ପରମ୍ପରାକୁ ଯୋଡ଼ି ଦେଇଛନ୍ତି ସମାଜ ଚଳିବା ପାଇଁ। କିନ୍ତୁ ଆଜି ଅନେକାଂଶରେ ତାହା ଦୂରୀଭୂତ ହେଇଛି। ରାଜା ରାମମୋହନ ରାୟ ସତୀଦାହ ପ୍ରଥାକୁ ଉଠେଇଦେଲେ। ପରମ୍ପରା ଥିଲା ବାଲ୍ୟ ବିବାହ ପ୍ରଥା। ପିଲାବେଳୁ ଦୁଇ ଜଣଙ୍କୁ ବିବାହ କରିଦିଆଯାଉଥିଲା, ଛୋଟ ଛୋଟ ପିଲା ଯିଏକି ସଂସାର କ'ଣ ଜାଣିବା ପୂର୍ବରୁ, ମଣିଷ ଜୀବନର ମୂଲ୍ୟବୋଧ କ'ଣ, ସଂସାର କ'ଣ, ପରିବାର କ'ଣ, ସ୍ୱାମୀ ସ୍ତ୍ରୀ କ'ଣ, ପତି ପତ୍ନୀ କ'ଣ, ଇଏ କଥାକୁ ବୁଝିବା ପୂର୍ବରୁ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେଇଯାଉଥିଲେ। କୁନି କୁନି ପିଲାମାନେ, 8-9 ବର୍ଷର କୁନି କୁନି ଛୁଆ, ଏମାନେ ବିବାହ କରୁଥିଲେ। ବିବାହର ମାନେ କ'ଣ, ବିବାହ କ'ଣ, କାହାକୁ କହନ୍ତି, ବିବାହରେ କ'ଣ କରିବାକୁ ହୁଏ ବିବାହ ପରେ, ଏ କଥା ବୁଝିବା ପୂର୍ବରୁ ସେମାନେ ସଂସାର ବନ୍ଧନରେ ବାନ୍ଧି ଯାଉଥିଲେ। ସଂସାର ଜାଣିବା ପୂର୍ବରୁ ବାଲ୍ୟ ବିବାହ, ଏ ବାଲ୍ୟ ବିବାହ ଯେଉଁ ପ୍ରଥା ଥିଲା, ଆଜି ସେ ପ୍ରଥା ନାହିଁ। ସମାଜରେ ବହୁତ ବିଶୃଙ୍ଖଳା ହେଉନଥିଲା। ଆରେ ବାଲ୍ୟ ବିବାହ ହେଇଯାଉଥିଲା, କିଛି ଦିନ ପରେ ଯଦି ମରିଯାଉଥିଲା ସେ ପିଲାଟି, ତାହେଲେ ଏଇ ଯେଉଁ ଝିଅଟି ବାହା ହେଇଥିଲା ତାକୁ ସେ ତ ବିଧବା ହେଇ ରହୁଥିଲା ସାରା ଜୀବନ। କୁମାରିତ୍ୱ ପ୍ରାପ୍ତ କରିବା ପୂର୍ବରୁ ବିଧବା ହେଇଯାଉଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ, ଥରେ ବିଚାର କରି ଦେଖନ୍ତୁ ତ, ଏଇଟା କ'ଣ ଠିକ୍ ଥିଲା କି ନା? ହଁ, ଏଇଟା ଉଠି ଯାଇଛି, ବହୁତ ଭଲ ହେଇଛି। ଧୀରେ ଧୀରେ ବାଲ୍ୟ ବିବାହ ପ୍ରଥା ଉଠିଗଲାଣି। ଅନେକ ଜାଗାରେ ମଧ୍ୟ ଇଏ ପ୍ରଚଳନ ବର୍ତ୍ତମାନ ଚଳୁଛି, କିନ୍ତୁ ବାଲ୍ୟ ବିବାହ ପ୍ରଥା ଉଠିଯାଇଛି। ପରଦା ପ୍ରଥା ଥିଲା ନାଇଁ ଅତୀତରେ, ଆଜକୁ 100-150 ବର୍ଷ ତଳେ ପରଦା ପ୍ରଥା ଥିଲା। ହାତେ ଓଢ଼ଣା ଟାଣି ବିବାହ ପରେ ନାରୀଟି କବାଟ ଘର କୋଣରେ ରହୁଥିଲା, ସେ ବାହାରକୁ ବାହାରି ପାରିବ ନାହିଁ, ତାର ସେଭଳି ତାକୁ ଅନୁମତି ଦିଆଯିବ ନାହିଁ, ତାର ସେଭଳି ଅଧିକାର ନାହିଁ, ନାରୀର ଅଧିକାର ନାହିଁ ଯେ ବାହାରକୁ ବାହାରିକି ପଦେ ଦୁଇ ପଦ କଥା କହିବ ନାଇଁ। ବାହାରକୁ ଘର ଅଗଣାର ଚାରିକୋଣ ଚାରିକାନ୍ଥ ଭିତରେ, ଗୋଟେ ଘରର ଚାରିକାନ୍ଥ ଭିତରେ ବନ୍ଦିନୀ ନିଜକୁ ସଜେଇ ବନ୍ଦିନୀ ଭଳି ଜୀବନ କାଟୁଥିଲା ନାରୀ। ପରଦା ପ୍ରଥା ଯେତେବେଳେ ଥିଲା ନାଇଁ, ପରଦା ପ୍ରଥା ଥିଲା, ଘରର ଚାରିକାନ୍ଥ ଭିତରେ ନାରୀ ବନ୍ଦିନୀ ଭଳି ଜୀବନ ବିତଉଥିଲା ପରଦା ଟାଣି ହାତେ। ଆଉ ଅଛି ନା? ଆଉ ନାହିଁ। ଆଉ ସେଭଳି ଆଜି ଦେଖନ୍ତୁ, ନାରୀ ଆଗକୁ ଆସିଛି, ପୁରୁଷ ସହିତ କାନ୍ଧକୁ କାନ୍ଧ ମିଶାଇ, ପାଦକୁ ପାଦ ମିଶାଇ ନାରୀ ଆଜି ସମାଜରେ ଆଗକୁ ବଢ଼ିଛି, ଆଗକୁ ଆସିଛି। ବସ୍ରେ ଆପଣ ଯାଉନାହାନ୍ତି, ଦେଖିବେ କେଉଁଠି ପୁରୁଷ ସିଟ୍ ଲେଖାଯାଇଛି ବସ୍ରେ? ନା, ମହିଳା ସିଟ୍ ଲେଖାଯାଇଛି। ସେଠି ମହିଳାମାନେ ଆଗକୁ ଆସିଛନ୍ତି, ନାରୀକି ଅଗ୍ରାଧିକାର ଦିଆଯାଇଛି, ସମାଜ ଦେଇଛି, ସରକାର ଦେଇଛନ୍ତି। ଖାଲି ସେତିକି ନୁହେଁ, ଚାକିରି ବାକିରି ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ନାରୀମାନଙ୍କୁ ସୁଖ ସୁବିଧା ଦିଆଯାଇଛି। ଆଗେ ତାଙ୍କୁ ସୁବିଧା ଦିଆଯାଇଛି ଚାକିରି ବାକିରି କ୍ଷେତ୍ରରେ ନୁହେଁ। ଖାଲି ସେତିକି ନୁହେଁ, ପିଲାର ଯଦି ନାଁ ଆଡ଼ମିସନ୍ ଆମେ କରୁଥିଲେ, ଗାର୍ଡ଼ିଆନ ନାଁ ଆଜକୁ 50 ବର୍ଷ ତଳେ ବାପାର ପଡ଼ୁଥିଲା। ପିଲାର ଗାର୍ଡ଼ିଆନ କି ନା ତା ବାପା ନାଁ ପଡ଼ୁଥିଲା। ବର୍ତ୍ତମାନ ପିଲାର ଗାର୍ଡ଼ିଆନ ହିସାବରେ ତା ବାପା ନାଁ ଆଉ ପଡ଼ୁନାହିଁ, ମା ନାଁ ପଡ଼ୁଛି। ନାରୀ ଆଗକୁ ଆସିନି। ରାସନ କାର୍ଡ଼ ସରକାର ଘରେ ଘରେ କରିଛନ୍ତି, ରାସନ କାର୍ଡ଼ରେ ପୁରୁଷ ନାଁ ନାହିଁ। କାହା ନାଁରେ ରାସନ କାର୍ଡ଼? ନାରୀ ନାଁରେ, ସ୍ତ୍ରୀ ନାଁରେ ରାସନ କାର୍ଡ଼ ହେଇଛି। ସ୍ୱାସ୍ଥ୍ୟ ବୀମା କାର୍ଡ଼ ସ୍ତ୍ରୀ ନାଁରେ ହେଇଛି ନାଇଁ। ତେଣୁ ନାରୀ ଆଗକୁ ଆସିଛି। ଅତୀତରେ ବିବାହ ଭୋଜି ଯଦି କେଉଁଠି ହେଉଥିଲା ଗାଁ ଗହଳିରେ, ଆଜି 50 ବର୍ଷ ତଳର କଥା ଆମେ କହୁଛେ ଯେ ସେତେବେଳେ ଆଗେ ପୁରୁଷମାନେ ଖାଇବା ପିଇବା ସାରିଲା ପରେ ତାପରେ କହୁଥିଲେ, ଏଇ ସାହି ପଡ଼ିଶା ସବୁ ମାଆମାନଙ୍କୁ ଡାକିଦିଅ, ସବୁ ସ୍ତ୍ରୀ ଲୋକମାନଙ୍କୁ ଡାକିଦିଅ, ସେମାନେ ଖାଇବେ। ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ ଯଦି କେଉଁଠି ବିବାହ ଭୋଜି ହେଉଛି କି କୌଣସି ଖାଇବା ପିଇବା ହେଉଛି, ଆଗେ କହୁଛନ୍ତି ମାଆମାନଙ୍କୁ ଆଗେ ବସେଇ ଦିଅ, ଆଗେ ସ୍ତ୍ରୀ ଲୋକମାନଙ୍କୁ ବସେଇ ଦିଅ, ତାପରେ ପଛରେ ଆମେ ଖାଇବା। ନାରୀ ଆଗକୁ ଆସିନି। ତେଣୁ ଶାସ୍ତ୍ର କହନ୍ତି ନାରୀ ଆଗକୁ ଆସିଛି, ଆଗାମୀ ଯୁଗ ହେବ ନାରୀର। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ମୋର ସଦ୍ଗୁରୁଦେବ, ତାଙ୍କର ଭବିଷ୍ୟତ ବାଣୀରେ କହିଛନ୍ତି ସତଯୁଗ ନାରୀ ହିଁ ଲାଏଗି। ସତ୍ୟ ଯୁଗ, କଳିଯୁଗ ପରେ ଯେଉଁ ଆଉ ଗୋଟେ ଯୁଗ ଆସୁଛି, ନୂତନ ଯୁଗ, ତାର ନାମ ହେଉଛି ସତ୍ୟ ଯୁଗ। ସେ ସତ୍ୟ ଯୁଗ ନାରୀ ଆଣିବ, କାରଣ ନାରୀର ଗୁଣ କର୍ମ ସ୍ୱଭାବ, ନାରୀ ହିଁ ସତ୍ୟଯୁଗ ଲାଏଗି। ଆଗାମୀ ଯୁଗ ହେବ ନାରୀର, ଆଗାମୀ ଯୁଗ ହେବ ନାରୀର। देश की शक्ति नारी है, परिवार की शक्ति नारी है, पुरुष की शक्ति नारी है, घर घर की शक्ति नारी है, विश्व की शक्ति नारी है, काली शक्ति नारी है, दुर्गा शक्ति नारी है, लक्ष्मी शक्ति नारी है, गायत्री शक्ति नारी है। ତେଣୁ ନାରୀ ଶକ୍ତି ଯା ଦେବୀ, ସେଇଥିପାଇଁ ଶାସ୍ତ୍ର କହନ୍ତି ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନାରୀ ବିନା ଗୋଟେ ପୁରୁଷକୁ ଅପୂର୍ଣ୍ଣ କୁହନ୍ତି। ନାରୀ ବିନା ଗୋଟେ ପୁରୁଷକୁ ଅପୂର୍ଣ୍ଣ କୁହାଯାଏ। ସେ ପର୍ଯ୍ୟନ୍ତ ସେ ପୂର୍ଣ୍ଣ ହେଇନାହିଁ ଯେ ପର୍ଯ୍ୟନ୍ତ ଗୋଟେ ନାରୀ ସେ ଗ୍ରହଣ କରିନାହିଁ। ବୁଝିଲେ, ସେ ଅପୂର୍ଣ୍ଣ। କିଏ ତୁମେ ନାରୀ? ନା ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭୀର୍ତ୍ତି। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ନାରୀ ଅବଳା ନୁହେଁ, ନାରୀ ଅବଳା ନୁହେଁ। ଦୁଇ ଟୋପା ଲୁହ ଗଡ଼ି ପଡ଼ିଥିଲା ବୋଲି ତ୍ରେତା ଯୁଗରେ ମା ଜାନକୀଙ୍କ ଆଖିରୁ ଏ ଦୁଇ ଟୋପା ଲୁହ, ନାରୀର ଦୁଇ ଟୋପା ଲୁହରେ ଲଙ୍କା ପରି ଜଳି ଧୂଳି ସାତ ହେଇଗଲା, ଭସ୍ମୀଭୂତ ହେଇଗଲା। ଦୁଇ ଟୋପା ନାରୀର ଲୁହରେ, ମା ଜାନକୀଙ୍କର ଦୁଇ ପଟ ଲୁହରେ, ଦୁଇ ଟୋପା ଲୁହରେ ଲଙ୍କା ପରି ଜଳି ପଡ଼ି ଭସ୍ମ ହେଇଗଲା, ରାବଣ ମଲା। କୁରୁସଭାରେ ଦୁଇ ଟୋପା ଲୁହ ଝଡ଼ି ପଡ଼ିଥିଲା ବୋଲି ଦ୍ରୌପଦୀ ଆଖିରୁ କୁରୁବଂଶ ବିନାଶ ହେଇଗଲା। 99 ଭାଇ ସହିତ ଦୁର୍ଯ୍ୟୋଧନ, ଦୁଃଶାସନ ପ୍ରଭୃତି 99 ଭାଇମାନେ ବିନାଶ ପ୍ରାପ୍ତ ହେଲେ। ଦୁଇ ଟୋପା ଲୁହ ନାରୀ ଆଖିରୁ ଗଳି ପଡ଼ିଥିଲା ବୋଲି କୁରୁସଭାରେ ଦୁଷ୍ଟ ଦୁଶାସନ ଯେତେବେଳେ ବ୍ୟବସ୍ଥା କରିବାକୁ ଯାଉଥିଲା, ଏହି ସମୟରେ ଦ୍ରୌପଦୀ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇଥିଲେ। ଆହା, ନାରୀ କ'ଣ ତୁ ବୁଝିଲୁ ନାହିଁ? ହଁ, ନାରୀର ସ୍ଥାନ କୋଉଠି? ନାରୀର ସ୍ଥାନ କୋଉଠି? କେତେ ଉର୍ଦ୍ଧ୍ୱରେ ନାରୀର ସ୍ଥାନ, ତୁ ତାକୁ ବୁଝିପାରିଲୁ ନାହିଁ ରେ ନରାଧମ, ରେ ଦୁଷ୍ଟ। ଆର ପରିଣାମ ତମକୁ ଦିନେ ଭୋଗିବାକୁ ହେବ। ଏ ଦୁଇ ଟୋପା ଲୁହର, ଦ୍ରୌପଦୀର ଦୁଇ ଟୋପା ଲୁହରେ କୁରୁବଂଶ ଧ୍ୱଂସ ହେଇଗଲା, ବିନାଶ ହେଇଗଲା। ବାସ୍, ମା ସୀତାଙ୍କର ଦୁଇ ଟୋପା ଲୁହରେ ରାବଣର ସ୍ୱର୍ଣ୍ଣମୟୀ ଲଙ୍କା ଜଳି ପଡ଼ି ଭସ୍ମୀଭୂତ ହେଇଗଲା। ତେଣୁ ନାରୀ ଆଖିରୁ ଦୁଇ ଟୋପା ଲୁହ ଯଦି ଗଳି ପଡ଼ିବ ନା, ଝଡ଼ିଯିବ ନା, ତାହେଲେ ସେ ସଂସାର ଧ୍ୱଂସ ହେଇଯିବ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ନାରୀ ହେଉଛି କ'ଣ ନା ନାରୀ ନୁହେଁ କେବେ ଅବଳା ଦୁର୍ବଳା। ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ। ସେଇଥିପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ କହିଛନ୍ତି, ଶିବ ଶକ୍ତିଆ ଯୁକ୍ତ ଯଦି ଭବତି ଶକ୍ତମ ପ୍ରଭବିତୁମ୍। ଶିବ ଶକ୍ତି ବିନା, ଶିବ ନାରୀ ବିନା, ଶିବ ପାର୍ବତୀ ବିନା, ଶିବ ସ୍ତ୍ରୀ ବିନା ଅପୂର୍ଣ୍ଣ। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତମ ପ୍ରଭବିତୁମ୍। ଶିବ ଶକ୍ତି ବିନା ଶବରେ ପରିଣତ ହେଇଯାଆନ୍ତି। ଶିବଙ୍କର ଅସ୍ତିତ୍ୱ କିଛି ରହେ ନାହିଁ, ସେ ଶବ ହେଇଯାଆନ୍ତି। ସୀତାରାମ, ଆଗେ ସୀତା ଦ୍ୱିତୀୟରେ ରାମ, ଆଗେ ନାରୀ ଦ୍ୱିତୀୟରେ ପୁରୁଷ। ଉମା ମହେଶ, ଆଗେ ଉମା ଦ୍ୱିତୀୟରେ ମହେଶ, ଆଗେ ନାରୀ ଦ୍ୱିତୀୟରେ ପୁରୁଷ। ଲକ୍ଷ୍ମୀ ନାରାୟଣ, ଆଗେ ଲକ୍ଷ୍ମୀ ଦ୍ୱିତୀୟରେ ନାରାୟଣ, ଆଗେ ନାରୀ ଦ୍ୱିତୀୟରେ ପୁରୁଷ। Where she he is there, S H E she, ଏସ୍ଟାକୁ କାଟି ଦିଅନ୍ତୁ, ହିଟା ପଛରେ ପୁରୁଷ ପଛରେ ଯୋଡ଼ା ଯାଇଛି। Where woman man is there, W O M N woman, double ଓକୁ କାଟି ଦିଅନ୍ତୁ, ମ୍ୟାନ୍ଟା ପଛରେ ଯୋଡ଼ା ଯାଇଛି। Where female male is there, F E M L E female, F E କି କାଟି ଦିଅନ୍ତୁ, ମେଲ୍ଟା ପଛରେ ଯୋଡ଼ା ହେଇଛି। ନାରୀ ଭିତରେ ପୁରୁଷ, ଆଗେ ନାରୀ ଦ୍ୱିତୀୟରେ ପୁରୁଷ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ କହନ୍ତି ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ନାରୀ ଏ କୀର୍ତ୍ତି, ନାରୀ ଇତିହାସ ସାକ୍ଷୀ, ଇତିହାସ ସାକ୍ଷୀ, ପୁରାଣ ସାକ୍ଷୀ ଯେ ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ ଯୁଦ୍ଧ, ରାବଣ ଯୁଦ୍ଧ ନାରୀ ପାଇଁ, ଏବଂ କୁରୁ ପାଣ୍ଡବ କୌରବ ପାଣ୍ଡବ ଯୁଦ୍ଧ ନାରୀ ପାଇଁ। ସଂସାର ଏ ଜ୍ଞାନୀ ଗୁଣୀ ମଣ୍ଡଳ ଶୁଦ୍ଧି ଜାଣେ, ନାରୀକି ଛାଡ଼ିକି ସଂସାର ଅସ୍ତିତ୍ୱ କିଛି ନାହିଁ। ତା ଉପରେ କଷଣ ପଡ଼ିଲେ, ତା ଉପରେ ଦୁଃଖ ପଡ଼ିଲେ, ନାରୀ ଉପରେ କଷ୍ଟ ବିପଦ ପଡ଼ିଲେ ସଂସାର ଧ୍ୱଂସ ହେଇଯିବ। ତେଣୁ ସେଇଥିପାଇଁ କହନ୍ତି ନାରୀ ହେଉଛି କୀର୍ତ୍ତି, ଆଉ ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭିତ୍ତି। ଭିତ୍ତି କହିଲେ କ'ଣ? ମୂଳଦୁଆ। ନାରୀ ମୂଳଦୁଆ, ଫାଉଣ୍ଡେସନ। ଗୋଟିଏ ଘରେ ଯଦି ନାରୀ ଅଶିକ୍ଷିତ ହେଇଥିବ, ଗୋଟେ ପରିବାରରେ ନାରୀ ଯଦି ଶିକ୍ଷିତ ନଥିବ, ନାରୀ ଯଦି ବିଶୃଙ୍ଖଳିତ ହେଇଥିବ, ନାରୀ ଯଦି ବିଶୃଙ୍ଖଳିତ ହେଇଥିବ, ନାରୀ ଯଦି କୂଳଟା ହେଇଥିବ, କହନ୍ତିନି ବିଟପି ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। କ'ଣ ୟାର ଅର୍ଥ? କହିଲେ ବିଟପି ମାତୃଦୋଷେଣ, ଯଦି କୌଣସି ଝିଅ ବିଟପି ହେଲା, ଯଦି ଝିଅ ଗୋଟେ ଖରାପ ହେଇଗଲା, ନାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ ଶାଶୁ ଜୁଆଇଁ ପିରତି, ବାରାଙ୍ଗନା ହୋଇ କେହି ନ ରହିବେ ବାରାଙ୍ଗନା ସ୍ତ୍ରୀ ଜାତି। ନାରୀ ଯଦି ବିଟପି ହେଲା, ବାରାଙ୍ଗନା ହେଲା, କାହା ପାଇଁ ନା ବିଟପି ମାତୃଦୋଷେଣ। ଯଦି ମାର ଦୋଷ ଅଛି, ମା ଯଦି ଯାହାର ଖରାପ, ତା ଝିଅ ବିଟପି ହେବ। ମା ଗୁଣେ ଝିଅ କହନ୍ତିନି, ବାପ ଗୁଣେ ପୁଅ। ମା ଗୁଣେ ଝିଅ, ବାପ ଗୁଣେ ପୁଅ। ଯାହାର ମା ବିଟପି, ମା ଖରାପ, ମା ଚରିତ୍ରହୀନା, ତା ଝିଅ ଭଲ ହେଇପାରିବ ନାହିଁ। ହଁ, ଅନେକାଂଶରେ 100ରେ କାଁ ଭାଁ ଗୋଟେ ଅଧେ ସେ ଅଲଗା କଥା, କିନ୍ତୁ ସମ୍ଭବତଃ ଦେଖାଯାଏ ଯେ ଯାହାର ମା, ଯେଉଁ ଝିଅର ମା ଖରାପ, ମା ଚରିତ୍ରହୀନା, ମା ବିଟପି, ତା ଝିଅ ଭଲ ହେଇପାରିବ ନାହିଁ। ତ ଶାସ୍ତ୍ର କହନ୍ତି ବିଟପି ମାତୃଦୋଷେଣ, ମାର ଦୋଷ ଥିଲେ ଝିଅ ବିଟପି ହୋଇ। ବିଟପି ମାତୃଦୋଷଣ, ପିତୃଦୋଷଣ ମୂର୍ଖତା। ଯଦି ପୁଅ ମୂର୍ଖ ହେଲା, ଜାଣିବେ ତା ବାପାର ଦୋଷ। ଆଉ ବାପାଟା ମୂର୍ଖ ହେଇଥିବ, ଆଉ ପୁଅ ମୂର୍ଖ ହେବ। ତେଣୁ ଆଉ କ'ଣ ନା ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କହନ୍ତିନି, ଆଉ ସେ କାହାକୁ ଧିଅର ମଳି ପା ଟିକେ ଦିଏନି, ଦେହରୁ ମଳି ଟିକେ ଦିଏନି, କୃପଣଟା, ତା ବଂଶରେ କେହି ଦିଏନାହାନ୍ତି, ସେ କେମିତି ଦେବ କହନ୍ତିନି। ତେଣୁ ଅଦାତା ବଂଶ ଦୋଷେଣ, ବଂଶ ଦୋଷ ଥିଲେ ବଂଶରୁ କେହି ତ ସେମିତି ଦାନ ଦକ୍ଷିଣା କରିନାହାନ୍ତି, ଇଏ କେମିତି ଦେବ? ତାହେଲେ ଆମେ ଅଦାତା ହେଇଥାନ୍ତେ, ଦାନ କରିନଥାନ୍ତେ। ଆଉ କର୍ମ ଦୋଷେଣ ଦରିଦ୍ରତା। ଯଦି କର୍ମ ଦୋଷ ଥିବ, ଆମେ କହନ୍ତି ନାଇଁ ମୋତେ କିଛି ମିଳିଲାନି ଭଗବାନ, ଏ ତ ବସିକି ରହିବୁ ଘରେ, ଆଉ ତୋତେ ଉପରୁ ଗଳିବ ଖାଇବୁ। ତେଣୁ କର୍ମ ଦୋଷେଣ ଦରିଦ୍ରତା। ଯଦି କର୍ମ କିଛି କରୁନାହାନ୍ତି, କର୍ମ ଦୋଷ, ତାହେଲେ ଦରିଦ୍ରତା ବୃଦ୍ଧି ପାଇବ। ତେଣୁ ସେଇଥିପାଇଁ ଶାସ୍ତ୍ର କହନ୍ତି ବିଟପି ମାତୃଦୋଷେଣ। ଯେଉଁ ପରିବାରରେ ନାରୀ ଜଣେ ସୁଶିକ୍ଷିତା, ନାରୀ ଶୃଙ୍ଖଳିତା, ନାରୀ ଯଦି ତାଠାରେ କ'ଣ ନା ଶାଳୀନତା, ନାରୀ ଯଦି ଶାଳୀନ ଗୁଣ ଥିବ, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ପରିବାରରେ ସମସ୍ତେ ଶୃଙ୍ଖଳିତ ହେବେ, ସେ ପରିବାରରେ ସମସ୍ତେ ନୀତି ବାଟରେ ଯିବେ, ସେ ପରିବାରରେ ସମସ୍ତେ ଆଦର୍ଶମୟ ଜୀବନ ବଞ୍ଚିବେ। କିନ୍ତୁ ଯେଉଁ ପରିବାର ନାରୀ ବିଶୃଙ୍ଖଳିତ, ସେ ପରିବାର ସବୁବେଳେ ବିଶୃଙ୍ଖଳା ଲାଗି ରହିବ, ଅଶାନ୍ତି ଲାଗି ରହିବ। କୂଳକୁ ସୁନ୍ଦର କୁଳବତୀ ନାରୀ, ବେଶ୍ୟାକୁ ସୁନ୍ଦର ବେଶ। କୁଳବତୀ ନାରୀ ଥାଏ ଯେଉଁ ଘରେ, ସେଠି ଦେବୀଙ୍କ ନିବାସ। କହିଲେ କୂଳକୁ ସୁନ୍ଦର କୁଳବତୀ ନାରୀ, ବେଶ୍ୟାକୁ ସୁନ୍ଦର ବେଶ। ଗୋଟିଏ କୂଳକୁ କୁଳବତୀ ନାରୀଟି ଥିଲେ ସୁନ୍ଦର ଲାଗେ। ଗୋଟେ ଘରକୁ ଆପଣ ପଶିଯିବେ, ସେ ଘରେ ନବବିବାହିତାଟି ଥିବ, ଓଢ଼ଣା ଟିକେ ଟାଣିଥିବ, ପାଦରେ ପାଉଁଜି ପିନ୍ଧିଥିବ, ଝୁମୁ ଝୁମୁ ହେଇକି ଚାଲୁଥିବ, ସିନ୍ଦୁର ମଥାରେ ଲଗେଇଥିବ, ହାତରେ ଚୁଡ଼ି ଶଙ୍ଖା ପିନ୍ଧିଥିବ, ମର୍ଯ୍ୟାଦାର ସହିତ ଚଳୁଥିବ, ଘରେ ପହଞ୍ଚିଲେ ପାଣି ଗ୍ଲାସ୍ ଦେଇକି ଚା ଜଳଖିଆ ଆଣିକି ଥୋଉଥିବ। ଆହା, କୂଳକୁ ସୁନ୍ଦର କୁଳବତୀ ନାରୀ। ଗୋଟେ କୂଳକୁ ଯଦି କୁଳବତୀ ନାରୀଟିଏ ମିଳିଗଲା, ତାହେଲେ ସେ କୂଳକୁ ସୁନ୍ଦର। ବେଶ୍ୟାକୁ ସୁନ୍ଦର ବେଶ। ଗୋଟେ ବେଶ୍ୟାକୁ ସୁନ୍ଦର କ'ଣ ଘର ନା? ଯିଏ ବୁଲିକି ଖାଇଲାଣି ସେ ବାନ୍ଧି ହେଇକି ଖାଇବନି, କହନ୍ତିନି? ଯିଏ ବୁଲି ବୁଲିକି ଖାଇଲାଣି ସେ ଗୋଟିଏ ଜାଗାରେ ବାନ୍ଧି ହେଇକି ଖାଇପାରିବ ନାହିଁ। ତେଣୁ ବେଶ୍ୟାକୁ ସୁନ୍ଦର ବେଶ। ଗୋଟେ ବେଶ୍ୟାକୁ କେବେ କୂଳ ଗୋଟେ ଘରରେ ଆପଣ ବୋହୂ କରିଦେବେ, ସେ ସେଠି ସନ୍ତୁଷ୍ଟ ହେବ ନା। ବେଶ୍ୟାକୁ ସୁନ୍ଦର ବେଶ, ସେ ଉତ୍ତମ ବେଶ ହେଲେ ତାକୁ ଭଲ ଲାଗିଲା, ବୁଝିଲେ? ଆଉ କୁଳବତୀ ନାରୀ ଥାଏ ଯେଉଁ ଘରେ, ସେଠି ଦେବୀଙ୍କ ନିବାସ। ଯେଉଁ ପରିବାର କୁଳବତୀ ନାରୀଟି ମିଳିଗଲା, ସେଠି ଦେବୀମାନେ ନିବାସ କରନ୍ତି। ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ ମା ଦେବୀଙ୍କର ସେଠି ନିବାସ ହୁଏ, ଯେଉଁଠି କୁଳବତୀ ନାରୀଟି ଯେଉଁ ଘରେ ମିଳିଗଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ ଶାସ୍ତ୍ର କହନ୍ତି ନାରୀ କେମିତି କୁଳବତୀ ହେବା ଦରକାର, ଲକ୍ଷଣ କ'ଣ, ନାରୀ କେମିତି କୁଳବତୀ ହେଇପାରିବ। ଏଇ କଥାକୁ ତ୍ରେତୟା ଯୁଗରେ ମା ଜାନକୀ ପ୍ରଭୁ ନବନୀରତ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁ ଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଲ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର। କେସିଆ ରାମ ମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୋଗ ପାନି, ସିୟା ରାମମୟ ସବୁ ଜଗ ଜାନି। ତେଣୁ ସେଇ ପ୍ରଭୁଙ୍କର ଧର୍ମ ପତ୍ନୀ ପ୍ରାଣ ପ୍ରିୟା ମା ଭଗବତୀ, ମା ସୀତା, ମା ବୈଦେହୀ, ମା ଜାନକୀ, ମା ଜଗଦମ୍ବା ଯେତେବେଳେ ଅନୁସୟାଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ଅତ୍ରି ଅନୁସୟା ତାଙ୍କ ଆଶ୍ରମରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ଭଗବତୀ ସୀତା ପହଞ୍ଚିଛନ୍ତି 14 ବର୍ଷ ବନବାସ ସମୟରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ପହଞ୍ଚିକି କ'ଣ କରିଛନ୍ତି ଆସନ୍ତାକାଲି ଆମେ ଶୁଣିବା। ପହଞ୍ଚିକି କ'ଣ କରିଛନ୍ତି ଆଗକୁ ବିଷୟ ଆଗେଇବା ଆସନ୍ତାକାଲି। ଏତେ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆଜିର ଅନୁଚିନ୍ତାରେ ଆଲୋଚନାର ବିଷୟବସ୍ତୁ କ'ଣ? ଅନେକ ସମୟ ଆପଣ ଦେଖିଥିବେ ପିଲାମାନେ ପାଠ ପଢ଼ିଲା ବେଳେ ଏଭଳି ଗାଲରେ ହାତ ଦେଇକି ପାଠ ପଢ଼ନ୍ତି। ଅନେକ ଖାଇଲା ବେଳେ ଗୋଟିଏ ହାତ ଏମିତି ଗାଲରେ ଦେଇକି ଏମିତି ଖାଉଥାନ୍ତି, ଦେଖିଥିବେ ଅନେକ ସମୟରେ। ଅଫିସରେ କାମ କଲାବେଳେ ଏପଟେ କାଗଜ ଫାଇଲ୍ ଲେଖୁଥିବେ, ଏପଟେ ଏଠି ମୁଣ୍ଡ ହାତ ଦେଇଥିବେ, ହାତ ଦେଇକି କାମ କରନ୍ତି। ହଁ, ବିବାହିତା ମା ମାନେ ଅନେକ ଦେଖିଥିବେ ସିରିଏଲ ଫିରିଏଲ ଟିଭି ଦେଖିଲା ବେଳେ ଏମିତି ଗାଲରେ ହାତ ଦେଇକି ଦେଖନ୍ତି। କିନ୍ତୁ ହେଇ ସୁଧୀଜାନି, ମନେ ରଖନ୍ତୁ ଏ କଥା, କେବେ ହେଲେ କୌଣସି କାର୍ଯ୍ୟ କରିବା ସମୟରେ, ଯେକୌଣସି କାର୍ଯ୍ୟ କରିବା ସମୟରେ, ଖାଇଲା ବେଳେ ହେଉ ବା ଆପଣ ପାଠ ପଢ଼ିଲା ବେଳେ, ପିଲାମାନେ ପାଠ ପଢ଼ିଲା ବେଳେ ସାବଧାନ ତାଙ୍କୁ କରେଇବେ। ପୁଅ ଆପଣଙ୍କର ହେଇଥାଉ ବା ଝିଅ ହେଇଥାଉ, ସେମାନେ ପାଠ ପଢ଼ିଲା ବେଳେ ହେଉ, କେବେ ହେଲେ ଗାଲରେ ହାତ ଦେଇକି ବସିକିରି ପାଠ ପଢ଼ିବେ ନାହିଁ। ଗାଲରେ ହାତ ଦେଇ ପାଠ ପଢ଼ିଲେ ସ୍ମରଣ ଶକ୍ତି ବଢ଼େ ନାହିଁ, ଯାହା ପଢ଼ିବେ ତା ମନ ରହିବ ନାହିଁ। ଦ୍ୱିତୀୟତଃ, ଖାଇଲା ବେଳେ ଯଦି ଗାଲରେ ହାତ ଦେଇକି ଆପଣ ଏମିତି ହାତ ଦେଇକି ଆପଣ ଖାଦ୍ୟ ଖାଇଲେ, ତାହେଲେ ଇଏ ଅଶୁଭ ସୂଚକ, ଲକ୍ଷ୍ମୀ ଛାଡ଼ିଯିବେ ବୋଲି ଶାସ୍ତ୍ରରେ କଥା ଲେଖାଯାଇଛି। ଆପଣ କୌଣସି ଅଫିସରେ ଯଦି କାଗଜ କଲମରେ ଲେଖୁଛନ୍ତି, ଫାଇଲ ଲେଖୁଛନ୍ତି, ଗାଲରେ ହାତ ଦେଇକି ଏପଟେ ଲେଖୁଛନ୍ତି, ନା, ସେମିତି କରିବେ ନାହିଁ। ହୁଏତ ଆପଣଙ୍କୁ ଦୁଃଖ ପଡ଼ିପାରେ, ଏଭଳି କଲେ ଆପଣଙ୍କୁ ଦୁଃଖ ମିଳିବ, ବୁଝିଲେ? କ'ଣ ଆପଣ ଘରେ କୌଣସି କାମ କରୁଛନ୍ତି, ଟିଭି ଦେଖୁଛନ୍ତି, ଇଏ କରୁଛନ୍ତି, ଗାଲରେ ହାତ ଦେଇ କରୁଛନ୍ତି, ଆପଣଙ୍କ ଘରେ ଦରିଦ୍ରତା ବୃଦ୍ଧି ପାଇବ। ତେଣୁ କେବେ ହେଲେ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଏଭଳି ଗାଲରେ ହାତ ଦେଇ ବସି କରିବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।